500 କେନ୍ଦ୍ରରେ ଅଫଲାଇନ ମାଟ୍ରିକ ପରୀକ୍ଷା ଦେବେ 15,000 ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଜୁଲାଇ 30 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଅଫଲାଇନ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ଅଫଲାଇନ ପରୀକ୍ଷା 504 କେନ୍ଦ୍ରରେ ହେବାକୁ ଥିଲାବେଳେ ଏଥିପାଇଁ 15,151 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 278 କେନ୍ଦ୍ରରେ 6597 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲା ବେଳେ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 222 କେନ୍ଦ୍ରରେ 8493 ଜଣ ଏବଂ ମଧ୍ୟମରେ ଚାରୋଟି କେନ୍ଦ୍ରରେ 61 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ବୋର୍ଡ଼ର ୱେବସାଇଟ୍, ଏଇଟା ଦେଇଦେଇଛି ୱେବସାଇଟ୍ ନମ୍ବର ମଧ୍ୟ। ଏଇ ଯେଉଁ ୱେବସାଇଟ୍ରୁ ମଧ୍ୟ ଆମେ www.bseodisha.nic.inରୁ ଛାତ୍ରଛାତ୍ରୀମାନେ ଡାଉନଲୋଡ଼୍ କରିବାକୁ ବୋର୍ଡ଼ ପକ୍ଷରୁ ପରାମର୍ଶ ଦିଆଯାଇଛି। ୱେବସାଇଟ୍ରେ ଦିଆଯାଇଥିବା ଲିଙ୍କରେ ସ୍କୁଲ କୋଡ଼୍ ପ୍ରଦାନ କରାଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାଯାଇପାରିବ। କରେସ୍ପଣ୍ଡେନ୍ସ କୋର୍ସ ପରୀକ୍ଷାର୍ଥୀମାନେ ସେମାନଙ୍କର ନିଜ ନାମ ଓ ବାପାଙ୍କ ନାମ ନେଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ଅଫଲାଇନ୍ ଫର୍ମ ପୂରଣ କରିନଥିବା ରାଜ୍ୟ ଓପନ୍ ସ୍କୁଲରେ ନୂଆ ପରୀକ୍ଷାର୍ଥୀମାନେ ଓ କରେସ୍ପଣ୍ଡେନ୍ସ କୋର୍ସର ରେଗୁଲାର ଛାତ୍ରଛାତ୍ରୀମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ନିଜ ନିଜ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ। ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ୱେବସାଇଟ୍ରେ ଉପଲବ୍ଧ ଥିଲାବେଳେ ବିଦ୍ୟାଳୟମାନେ ତାହାକୁ ଡାଉନଲୋଡ଼୍ କରିବାକୁ ବୋର୍ଡ଼ ପକ୍ଷରୁ କୁହାଯାଇଛି।